ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ welcome ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। 4 ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାହିଁକି ନା ବୁଗୁନ ଦେହ ଖରାପ ଥିଲା। ଏବେ ଟିକେ ସେ ଠିକ୍ଠାକ୍ ଅଛି, ମାନେ ଆଗ ଅପେକ୍ଷା ଭଲ ଅଛି। ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କଲି। ମାନେ ଗୋଟେ ଆଦତ ହେଇଗଲାଣି ଭିଡ଼ିଓଟା ବନେଇବା। ଆଉ ଆପଣମାନେ ଯେହେତୁ ମୋର ଫ୍ୟାମିଲି, ତ ଆପଣମାନଙ୍କୁ ସେୟାର କରିବା ହିଁ ମୋର ଜରୁରୀ। ତାର ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା, ତ ତା ଦେହଟା ଭଲ ନଥିଲା, ଟେମ୍ପରେଚର୍ ଥିଲା, ତ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲ ଆଡ଼ମିଟ୍ ବି ଥିଲା। ଏବେ ସେ ଆସିକି 2 ଦିନ 3 ଦିନ ହେଲାଣି ଆମେ ଆସିଲୁଣୁ, ଆସି ଡିସଚାର୍ଜ ନେଇକି ଆସିଲୁଣୁ। ଆସି ସେ ଏବେ ଖେଳୁଛି, ଦେଖାଉଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୁଗୁନ। ତାର ଖେଳ ଚାଲିଛି, ତାର ଖେଳିବା। ଆମେ ଏଇନା ବ୍ରେକଫାଷ୍ଟ ବି କରିନୁ, ତା ପାଇଁ ବାହାରକୁ ଆଉ ନଉନି, ଏଇଠି ଯାଇ ଖେଳିବ, ସେ ଏଇ ଘରେ ହିଁ ସେ। ତଥାପି ସେ ପଟି ଫଟି ସବୁ ଆଡ଼େଇ ଦେଉଛି। ଖାଇକି ବୁଗୁନ ଖେଳୁଛି। ଆମ ପାଇଁ ମୁଁ ଏଗ୍ ଆମଲେଟ୍ କରିକି ଆସିଲି। ସେ ଆଜି ଲେଲି ଅଫିସ୍ ଅଫ୍ରେ ଅଛନ୍ତି, କାହିଁକିନା ଆମର ଯେଉଁ ହସ୍ପିଟାଲରେ ରହିଲୁ, ଆମର ଶୁଆଶୁଇ ଠିକ୍ ରହିଲାନି, ତା ଦେହଟା ବି ଖରାପ ହେଇଗଲା, ତ ସେ ଯାଇଛନ୍ତି। ମୁଁ ଆମଲେଟ୍ କରିକି ଆସିଲି, ସେ ଯାଇଛନ୍ତି, କହିଲେ ମୁଁ ଗୋଟେ ବ୍ରେଡ଼୍ରେ ବନେଇବି। ସେ ତାଙ୍କର ଗୋଟେ କ'ଣ ନୂଆ ବନେଇବେ। ମୁଁ ମୋର କରିକି ଆସିଲି। କହିଲା ବ୍ରେଡ଼୍ ଆମଲେଟ୍।
कौन है ये लोग? कहां से आते हैं ये?
ତ ବ୍ରେଡ଼୍ ଆମଲେଟ୍ ଖାଇବୁ। ତମେ ଧରିକି ପଡ଼ିବ, ଗୋଡ଼ ମାରିଦେବ।
6 hours later.
Good afternoon. ମାନେ କାମରେ ପୁରା ବ୍ୟସ୍ତ ଥିଲି। ସେ ଖେଳୁଥିଲା, ମୁଁ ବସି ସେପଟେ ଘର ଦ୍ୱାରା ସବୁ ବହୁତ କାମ ହେଲା, ପୋଛାପୋଛି, ଝଡ଼ାଝଡ଼ି। ତା ବାଦ ତାର ଖେଚଡ଼ି ବସେଇଲି, ଆମର ଭାତ ବସିଗଲା, ଆଉ ମାଛ ଆସିଛି, ନଦୀ ମାଛ ଆସିଛି, ତାକୁ ଭଜା। ମାନେ ଗୋଟେ ହେଲାଣି, ମୁଁ ଏଯାଏଁ ଗାଧେଇନି ବି। ଯାଉଛି ତାକୁ ଖୁଆଇବି ତା ପାଇଁ, ତାପରେ ଯାଇକି ତାକୁ ଗାଧା ପାଧା କରିବି। ଚାଲନ୍ତୁ ଯିବା।
20 minutes later.
Mutton ଗରମ କରୁଛି। ମଟନ୍ ହେଇଥିଲା ଆଉ ନଦୀ ମାଛ ଭଜା। ପାଣି ଗରମ ଟିକେ, ମାନେ ମଟନରେ ପକେଇବି ଟିକେ ପାଣି ଗରମ କରିକି। ମଟନଟା ବୁଧବାର ଦିନ ହିଁ ହେଇଥିଲା, ହୋଲି ଦିନ ସନ୍ଧ୍ୟାବେଳେ ଆସିଥିଲା। ଏକ୍ସେସ୍ ଅଧିକ ଆସିଥିଲା, ମାନେ ଅଧିକ ମାନେ 300 350 ଗ୍ରାମ ଆସିଥିଲା, କାହିଁକିନା ଆମେ ଜଣେ ଏତେ ଖାଇପାରୁନୁ। ରାତିରେ ଏତେ ଖାଇବ ଖାଇ ହେଲାନି, ତ ଯାହା ଥିଲା ତାକୁ ଗରମ କରିକି ସେ ଖାଇବେ ମଟନ୍। ଆଉ ମୁଁ ଖାଇବିନି, ମୁଁ ଅଳ୍ପ, ମୁଁ ହାଲକା ଫୁଲକା ଟିକେ ଖାଇବି, ମୁଁ ମାଛ ଏଇନା ଖାଇବି। ତ ଖିଆପିଆ କରିବ। ଆଉ ସେ ସେପଟେ ପୁଅକୁ ଶୁଆଉଛନ୍ତି, ମୁଁ ଆସି ସେପଟେ ଗାଧା ପାଧା ସରିଲା, ତରକାରୀ ଫରକାରୀ ଗରମ ହେବ, ଭାତ ଫାତ କେତେବେଳେ ହେଇଯାଇଥିଲା। ଖିଆପିଆ କରିବୁ। ଆଜି ଟିକେ ଯିବି ପାର୍ଲର ଯିବାର ଅଛି, କାହିଁକିନା ସବୁ ଆଇବ୍ରୋ ଫାଇବ୍ରୋ ସବୁ ଉଠିଗଲାଣି। ଖବର ଦେଇ ଯିବି ପାର୍ଲର ଟିକେ ଯିବି ଆଜି। ସିଏ ଯିବେନି, ମୁଁ ଏଇ ପାଖକୁ ଯାଇକି ଆସିବି। ତାକୁ ମାଛଟା ରାତିରେ କରି ଖାଲି ଗୋଟେ ଟେଷ୍ଟକୁ ଆଣିଦେଲୁ।
अभी मजा आएगा ना भिड़ू।
ମଟନ୍ ଭାତ ଆସିବେ ଖାଇକୁ ଆସିବ, 2:30 ହେଲା।
One shift later.
ଏଠି ଶୋଇଛନ୍ତି। ଏ ଟୋକା ମୋତେ ଶୁଆଇ ଦେଲାଣି। ଦେଖ ଦେଖ, ଏ ଟୋକାକୁ ଦେଖ, ଦେଖ ଏ ଟୋକାକୁ। ବୁଗୁନ ଚମକୁଛ। ହଁ, ତାକୁ ବେଡ଼୍ରେ ଏଇଟା ପାଟିରେ ପୁରେଇଦେଲା କି ନାଇଁ? ହଁ, ତାକୁ ଏଇ ଯେଉଁ ବେଡ଼୍ରେ ଏଇ ଯେଉଁ ଇଏ ଗୁଡ଼ାକ ଦେଖାଗଲା, ସେଇଟା ପାଟିରେ ପୁରେଇଛି, ମୋତେ ଦେଖିଲା ଯେମିତି ଚମକିଗଲା। ଏ ଟୋକ, ଏଇ ବୁଗୁନ, ତା ଶୋଇବା ହେଇଗଲା, ଆଉ କାହାକୁ ଶୁଆଇଦେବା। ହଇ। ଟିକେ ଆମେ ଚା ପିଉଛୁ ବସିକି, ସେ ବସିକି ବିସ୍କେଟ୍ ଖାଉଛି। ସେ ଗୋଟେ ତାର କର୍ଣ୍ଣମା ଗୋଟେ କ'ଣ କରୁଛି, ମାମ୍ ମାମ୍।
ଅର୍ଥ କଣ?
ଗେଞ୍ଚି ଦଉଛି ଧରିକି। ପଡ଼ିବ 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 ପଡ଼ିବ, ଗଦିରେ ଖସିଯିବ।
ଏପଟେ ଆଗରେ ଖସିବ, ଆଗରେ ପଡ଼ିବ ମୁଁ ପୁରା।
ସେମିତି ଚାଲିବ। ଆଉ ଆଜି ଯାଇପାରିଲିନି ପାର୍ଲର, ସନ୍ଧ୍ୟା ହେଇଗଲା, ନେଇପାରିଲିନି ମୋତେ ପାର୍ଲର ଟିକେ ନାଇଁ କି?
ନେ ନେ।
ମୁଁ ଏକା ହେଇଯାନ୍ତି, ସିଏ କ'ଣ ନେବେ? ସନ୍ଧ୍ୟା ହେଇଗଲାଣି, ଦେଖିବା ହବ ଯଦି ଯିବା ଏବେ। ଆଉ ପାର୍ଲର ଯିବି, ଆଉ ୟାଙ୍କର ଡ୍ରେସ୍ ପତ୍ର ଆଇରନ୍ କରିବାକୁ ଦେବି। ଯାଉଛି, ଚାଲନ୍ତୁ ଯିବା। ସେ ଦେଇ ଦେଇକି ମୋତେ ଛାଡ଼ି ଦେଇକି ପଳେଇ ଆସିବେ ପୁଅକୁ ନେଇକି, ତାପରେ ମୁଁ ଚାଲି ଚାଲି ଆସିବି, ନହେଲେ ଯଦି ଆଣିବାକୁ ଯିବେ ଯିବେ। ଆଉ ଚାଲ। ପଳଉଥିଲେ, ହଁ, କିନ୍ତୁ ତମେ ଅଛ କି କହିକି ଛାଡ଼ିକି ପଳଉଥିଲେ। ଅନ୍ଧାର ହେଲେ ଘର ପାଖରେ ଆସିକି ପହଞ୍ଚିଲି। କେତେ ଲୋକ ଅଛନ୍ତି, ଲେଟ୍ ହବ ବୋଧେ ଲାଗୁଛି। ପାଖଟା ଲେଡ଼ିସ୍ ପାର୍ଲର ଦେଇବ ତ ପାପାକୁ। ପାର୍ଲର ଯାଇକି ଆସିକି ଆସିଲୁ ଟିକେ ଏଠିକି ଆଣିବାକୁ। ବୁଗୁନ ନେବାର ଅଛି, ଆସିଲେ ଜିନିଷ ନେବାକୁ। ତ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଯାଉଛି ରୁଟି କରିକି ପୁଅ ପାଇଁ, ଆମେ ତ ଭାତ ଖାଇବୁ, ମାଛ ବେସର ହେବ, ଭାତ ମାଛ ବେସର ଆଉ ଖିଆ ହେବ। ଆଉ ମାନେ ଆଇବ୍ରୋଟା ନ କରିଥିଲେ କେମିତି ଦେଖାଯାଏ ମୁହଁଟା ନା, ଲୁକ୍ ପୁରା ଚେଞ୍ଜ ହେଇଗଲା। ବାୟାକୁ ଦେଖନ୍ତୁ, ବୁଗୁନ ବାୟାକୁ ଦେଖନ୍ତୁ। ଏ ବୁଗୁନ ଗଲା, ସେଠି ଠିଆ ହେଲା, ପକେଇଲା। ଯାଉଛି ଟିକେ ପୁଅ ପାଇଁ ରୁଟି ହବ, ତା ପାଇଁ ରୁଟି ହେଲା ପରେ ଆମର ଭାତ ବସି ସାରିଲାଣି ଅଲରେଡ଼ି ବସିଛି। ପୁଅ ପାଇଁ ରୁଟି, ସକାଳ ପାଇଁ ଟିକେ କାଉ ପାଇଁ ରୁଟି ହବ, ଆଉ ଚାଲିଛି। ଆଉ ରୁଟି ଆଉ ଭାତ ସେଠି ଆସୁନି, ରୁଟି ସରିଗଲାଣି। ଦୁଇଟା ରୁଟି ତ, ଗୋଟେ କାଉର ଗୋଟେ ପୁଅର। ଆଉ ଯାଉଛି ଭିଡ଼ିଓ କଲିଂରେ କଥା ହୁଅନ୍ତି ବାବା ଆଣିଲେ ପୁଅ ସାଙ୍ଗରେ। ଖେଳୁଛି। ବୋଗୁ ଖାଇକି ଶୋଇବ। ଏମିତି କରୁଛି, ମୁହଁ ତଳ କରିକି ପଡ଼ିଯାଇଥାନ୍ତା। କ'ଣ ମାଛ ବେସର କରିଦେଇଛନ୍ତି, ସେ ମାଛ ବେସର କରୁଛନ୍ତି। ଛୋଟ ମାଛ ଦେଖାଉଥିଲେ ନା, ମାଛ ବେସରକୁ ଅରୁଆ ଭାତ। ଆଉ କେମିତି ଲାଗୁଛି କହିବେ। ଯାଉଛି ଖାଇବୁ ଭାତ ବାଟରେ ଖାଇବୁ। ପତ୍ର ଥିଲା ହସ୍ପିଟାଲରେ ଯେଉଁ ଖିଆପିଆ କରୁଥିଲୁ, ପତ୍ର ଥିଲା ତ ଆଇଁଷ ଖିଆ ହେବ ତ ଖାଇଦେବୁ। ଆଉ ଯାଉଛି ଖିଆପିଆ କରିବୁ। ମାଛ କାଢ଼, କେଡ଼େ କେଡ଼େ ମାଛ ଦେଖନ୍ତୁ, ନଦୀ ମାଛ, ଟେଷ୍ଟି। ଭାତ କାଢ଼ ଦରକାର ହେଲେ କେମିତି କାଢ଼ିବା? ତ ଖାଇବା ପାଇଁ ବସ। ବୁଗୁନୁ ଶୋଇଛି ଖାଇକି ତାର, ଆମେ ବସିଲୁ ଖାଇବାକୁ। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।